ଶେଷ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆଜି ଶେଷ ଦିନରେ ଛାତ୍ରଛାତ୍ରୀମାନେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ। ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ସହଜ ପ୍ରଶ୍ନ ପଡ଼ିଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାରେ ଭଲ ନମ୍ବର ରହିବା ନେଇ ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିଲା ପରୀକ୍ଷା। ଚଳିତ ବର୍ଷ 2888 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,60,000ରୁ ଅଧିକ ଛାତ୍ରଛାତ୍ରୀ। ମାର୍ଚ୍ଚ 18ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କରିବେ।
ପରୀକ୍ଷା ଏଥର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। ୟାର ବର୍ତ୍ତମାନ ଆମର ଯେଉଁ କୌଣସି ପ୍ରକାର ଆଡ଼ଭର୍ସ ରିପୋର୍ଟ କିଛି ଆସିନି କୌଣସି ପରୀକ୍ଷାରେ। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ହେଇଛି।
ଏବଂ ଖାତା ଦେଖା କେବେଠୁ ପ୍ରାୟ ହେବ?
ଖାତା ଦେଖା ଆମର ମାର୍ଚ୍ଚ 18ଠୁ ଆରମ୍ଭ ହେବ ଆଉ ଚାଲିବ 20 ଦିନ ପାଖାପାଖି ଚାଲିବ ଏଥର।
କେତେ ସେଣ୍ଟରରେ ସିସିଟିଭି ଲାଗିଥିଲା?
ସିସିଟିଭି ଆମର ଲାଗିଥିଲା 1000 ସେଣ୍ଟରରେ।
ଏବଂ କିଛି କାର୍ଯ୍ୟାନୁଷ୍ଠାନ, ଗତ ବର୍ଷ ପରୀକ୍ଷା କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା କି କେଉଁ ସେଣ୍ଟରରେ?
ନା, ସେମିତି ଦରକାର କିଛି ପଡ଼ିନି। ଯେହେତୁ ପରୀକ୍ଷା ଏଥର ଶାନ୍ତି ଶୃଙ୍ଖଳା ସହିତ ହେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ଏଥର ଦରକାର ହେଇନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଆଜି ଶେଷ ଦିନ ଥିଲା ମାଟ୍ରିକ ପରୀକ୍ଷାର ଏବଂ ବେଶ ସୁରୁଖୁରୁରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚଳିତ ଥର ମାଟ୍ରିକ ପରୀକ୍ଷା ଶେଷ ହୋଇଛି।
ଦେଖନ୍ତୁ ସୁନିତା, ଯାହା ସୂଚନା ଦେଉଥିଲେ ଯେ ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ଚଳିତ ଥରର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଶେଷ ହୋଇଛି ଏବଂ ଯଦିଓ ସେକେଣ୍ଡ ସିଟିଂ ଯେଉଁକି ପରୀକ୍ଷା ରହିଛି, ଆଉ କିଛି ସମୟ ମଧ୍ୟରେ 4ଟା ସୁଦ୍ଧା ସେ ପରୀକ୍ଷା ମଧ୍ୟ ଶେଷ ହେବ। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା କିଭଳି ମୂଲ୍ୟାୟନ ହେବ ଏବଂ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଚଳିତ ବର୍ଷ, ସେ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସାର୍ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କେତେ ଧନ୍ୟବାଦ ଦେବେ ଏବଂ କାହାକୁ କାହାକୁ ଧନ୍ୟବାଦ ଦେବେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ପରୀକ୍ଷା ଶେଷ ପାଇଁ?
ମୁଁ ବୋର୍ଡ଼ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମ ସରକାରଙ୍କଠୁ ଆରମ୍ଭ କରିକିରି ପୋଲିସ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ସବୁ DO ଏବଂ ତାଙ୍କ ଟିମ୍ ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମଧ୍ୟ ବହୁତ ଲୋକ ମଧ୍ୟ ଏ ଟିମ୍ରେ ଅଛନ୍ତି, ଯାହାକୁ ମୁଁ ବର୍ତ୍ତମାନ ମୋ ମନକୁ ଆସୁନଥାଇପାରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି ଆମେ ଗତ 2 ବର୍ଷ ଭିତରେ ଦେଖିଥିଲେ ଯାହା ବି ହେଇଥିଲା, ଏ ବର୍ଷ ଯେଉଁ ପରୀକ୍ଷା ହେଲା ନିର୍ଭୁଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ସମାପନ ହେଇଛି, ଯେଉଁଟା ବଡ଼ ପରୀକ୍ଷା ହାଇସ୍କୁଲ ପରୀକ୍ଷା। ଆଉ ଗୋଟିଏ ପରୀକ୍ଷା SOSCର ସେକେଣ୍ଡ ସିଟିଂ 1:30ରୁ 4ଟା ମଧ୍ୟରେ ହେବ। ତାପରେ ଆମର ପରୀକ୍ଷା ପ୍ରକ୍ରିୟା କଣ୍ଡକ୍ଟ ଅଫ୍ the examination ସରିଯିବ।
କେତେ ପରୀକ୍ଷାର୍ଥୀ ମାଲ ପ୍ରାକ୍ଟିସରେ ବୁକ୍ ହେଲେ ଚଳିତ ବର୍ଷ ଏବଂ ଗତ ବର୍ଷ ଅପେକ୍ଷା ରେକର୍ଡ କ'ଣ?
ଏ ବର୍ଷ ଆଜି ପରୀକ୍ଷାର ତ ରିପୋର୍ଟ ଆସିନି, ତଥାପି ଆଜି ଗତ ପରୀକ୍ଷା ପର୍ଯ୍ୟନ୍ତ 797 ଜଣ ଏମ୍ପିରେ ବୁକ୍ ହେଇଛନ୍ତି, ଯାହା ପୂର୍ବ ବର୍ଷ ସହିତ ପ୍ରାୟ ସମାନ।
ଏବଂ କେତେ ସ୍କ୍ୱାଡ୍ କରାଯାଇଥିଲା, କେତେ ସେଣ୍ଟରରେ ସିସିଟିଭି ଲଗେଇଥିଲେ, ଆଉ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ଆମେ 69ଟି DOଙ୍କର ସ୍କ୍ୱାଡ୍ କରିଥିଲୁ ଏବଂ 44ଟି ଆମ ସେଣ୍ଟ୍ରାଲ ସ୍କ୍ୱାଡ୍ କରିଥିଲୁ ଏବଂ ସବୁ ଜିଲ୍ଲା ପ୍ରଶାସନକୁ ମଧ୍ୟ କହିଥିଲୁ ସେମାନେ ଅତି କମରେ ଗୋଟିଏ ସ୍କ୍ୱାଡ୍ ତାଙ୍କ ଜିଲ୍ଲାରେ ସୁପରଭିଜନ ପାଇଁ ଦେବେ। ପ୍ଲସ୍ ଡିପାର୍ଟମେଣ୍ଟ ତରଫରୁ ସବୁ ଜିଲ୍ଲାକୁ ନୋଡାଲ ଅଫିସରକୁ ମଧ୍ୟ ପଠାଯାଇଥିଲା। ତାପରେ ଆମେ ସବୁ ସେଣ୍ଟରରେ ଅବଜର୍ଭର ମଧ୍ୟ ଆପଏଣ୍ଟମେଣ୍ଟ କରେଇଥିଲୁ ଏବଂ ସବୁବେଳେ ମନିଟରିଂ ରହିଥିଲା। ମଝିରେ ଗୋଟେ ଭିଡ଼ିଓ କନଫରେନ୍ସ କରିକି ମଧ୍ୟ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ସବୁ ଜିଲ୍ଲାରେ ଆମର ଯେଉଁ ଶିକ୍ଷା ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଅବଗତ କରେଇଥିଲୁ। ତେଣୁକରି ଆଜି ଶେଷ ପରୀକ୍ଷା ଯାହା ଭଲ।
ମୂଲ୍ୟାୟନଟା ସବୁଠୁ ଗୋଟେ ବଡ଼ କାମ, କିଭଳି ବ୍ୟବସ୍ଥା ହେଇଛି, କେବେଠାରୁ ମୂଲ୍ୟାୟନ ହେବ, କେତେ ମୂଲ୍ୟାୟନକାରୀ ନିୟୋଜିତ ହେବେ?
ଇଏ ତ ପରୀକ୍ଷାର ଇଏ ପ୍ରଥମ ସୋପାନ କାର୍ଯ୍ୟ ହେଉଛି କଣ୍ଡକ୍ଟ ଅଫ୍ the examination. ତାପରେ ଆଉ ଅପିଲ ଟାସ୍କ ହେଉଛି ଏଭାଲୁଏସନ୍। ଏଭାଲୁଏସନ୍ରେ ଏଥରକ ଟିକେ ଏଭାଲୁଏସନ୍ ଟିକେ ଜଟିଳ ହେବ, କାହିଁକି ନା ଆମେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଇଭାଲୁଏସନ୍ ମାନୁଆଲି ଟିଚରଙ୍କ ଦ୍ୱାରା କରେଇବୁ। ଆମର ଏଭାଲୁଏସନ୍ଟି 18 ତାରିଖରେ ଆମେ ଷ୍ଟାର୍ଟ କରୁଛୁ, ଯେଉଁଟାକି 10 ଦିନରେ ସରେ। ଏଥରକ ପ୍ରାୟ 20 ଦିନ ଆଭରେଜରେ, ଆଭରେଜ 20 ଦିନ ଲାଗିବ, ତାଠୁ ମଧ୍ୟ ଅଧିକା ହେଇପାରେ କୌଣସି କୌଣସି ସେଣ୍ଟରରେ। ଏବଂ 3ଟା ପରୀକ୍ଷାର ଏଭାଲୁଏସନ୍ ଆମେ ଏକା ସମୟରେ 18 ତାରିଖରୁ କରିବୁ। ଆଗ ଅବଜେକ୍ଟିଭ ଇଭାଲୁଏସନ୍ କରିବୁ, ଫଲୋଡ୍ ବାଇ ସବଜେକ୍ଟିଭ ଇଭାଲୁଏସନ୍। ଏଠି ପ୍ରାୟ 15,700 ଏକ୍ଜାମିନର୍ସ ସେଥିରେ ଚିଫ୍ ମଧ୍ୟ ଅଛନ୍ତି, ଡେପୁଟି ଅଛନ୍ତି, ସ୍କ୍ରୁଟିନାଇଜର ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମିଶାଇକି ପ୍ରାୟ 15,737 ଜଣ, ଯାହା ବର୍ତ୍ତମାନ ଆମେ ଆପଏଣ୍ଟମେଣ୍ଟ ଅର୍ଡ଼ର ଏପର୍ଯ୍ୟନ୍ତ ଇସ୍ୟୁ କରିନୁ, କିନ୍ତୁ ଏତିକି ଏକ୍ଜାମିନର ଆମର ଦରକାର ହେବେ। ଆଉ ଆମେ 61ଟି ସେଣ୍ଟରରେ ଇଭାଲୁଏସନ୍ କରୁଛୁ। 53ଟି ହାଇସ୍କୁଲର ଏଭାଲୁଏସନ୍ ସେଣ୍ଟର, ଚାରୋଟି ମଧ୍ୟମାର, ଚାରୋଟି ଓପନ୍ ସ୍କୁଲର ଏଭାଲୁଏସନ୍ ସେଣ୍ଟର କରିଛୁ।
ଆମେ ଆଶା କରିବା ଏପ୍ରିଲ ଶେଷ ସୁଦ୍ଧା ରେଜଲ୍ଟ ବାହାରିଯିବ ବୋଲି।
ଏଇଟା ତ ପ୍ରଥମ ସୋପାନ ଗଲା କଣ୍ଡକ୍ଟିଂ, ତାପରେ ଏଭାଲୁଏସନ୍ ଠିକ୍ରେ ସରିବା ଦରକାର। ତାପରେ ଆଉ ଗୋଟେ ମେଜର ସୋପାନ ହେଉଛି ପ୍ରୋସେସିଂ। ତେଣୁକରି ରେଜଲ୍ଟ ବାହାରିବାଟା ଇଏ ଦୁଇଟା ଉପରେ ନିର୍ଭର କରେ। ବର୍ତ୍ତମାନ ରେଜଲ୍ଟ କେବେ ବାହାରିବ, କ'ଣ ହେବ, କେବେ କହିପାରିବାନି, ଯେପର୍ଯ୍ୟନ୍ତ ଏଭାଲୁଏସନ୍ ଆଉ ପ୍ରୋସେସିଂ ସରିନି।
ଏବଂ ଯେଉଁମାନେ ଆସିବେ ଇଭାଲୁଏସନ୍ କରିବା ପାଇଁ ବା ଯେଉଁମାନେ ବିଶେଷ ଭାବେ ଦେଖାଯାଏ ଇଭାଲୁଏସନ୍କୁ ଆସନ୍ତି ନାହିଁ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମର ଯେଉଁମାନେ ନିଶ୍ଚିତ କାରଣରୁ ଯେଉଁମାନଙ୍କର ଦେହ ଅସୁସ୍ଥ ଅଛି, ସେମାନଙ୍କୁ ଆମେ ଏଥିରେ ନିବୃତ୍ତ କରାଇପାରୁ, କିନ୍ତୁ ଅନ୍ୟମାନଙ୍କୁ ଆମେ ମାନେ ଏଭାଲୁଏସନ୍ କରିବାକୁ ସେଥିରୁ ଆମେ ଛାଡ଼ିବୁ ନାହିଁ। କାରଣ ଆମର ଏଥରକ ବହୁତ ଏକ୍ଜାମିନର ଦରକାର, 20 ଦିନ ଏକ୍ଜାମିନେସନ୍ ଭ୍ୟାଲୁଏସନ୍ ମଧ୍ୟ ହେବ। ତେଣୁକରି ବିନା କାରଣରେ କୌଣସି ଟିଚର ଏଭାଲୁଏସନ୍ କାମକୁ ନଗଲେ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ଆକ୍ଟରେ ସେମାନେ ପଡ଼ିବେ।
ଗତ 2 ବର୍ଷ ଧରିକି ଭାଇରାଲ ହେଇଥିଲା ପ୍ରଶ୍ନପତ୍ର, କିନ୍ତୁ ଏଥର ଦେଖାଗଲା ସେଭଳି ହେଲା ନାହିଁ। ପ୍ରକୃତରେ ଏ ସଫଳତାର ମନ୍ତ୍ରଟା କ'ଣ?
ସଫଳତାର ମନ୍ତ୍ର ହେଉଛି ସମସ୍ତଙ୍କର ସଚେତନତା। ସମସ୍ତଙ୍କୁ ସଚେତନ କରା ହେଇଥିଲା ଏବଂ ମନିଟରିଂ ଭଲ ଭାବରେ ହେଲା, ସୁପରଭିଜନ ମଧ୍ୟ ବହୁତ ଭଲ ଭାବରେ ହେଲା। ଆଉ ସବୁଠୁ ସର୍ବୋପରି ହେଉଛି ସମସ୍ତଙ୍କର କୋଅପରେସନ୍ ଏଥିରେ ଆସିଲା, ଯାହାଫଳରେ କି ଆମେ ଭାଇରାଲରୁ ବଞ୍ଚିଲୁ। ଏବଂ କୌଣସି ନା କୌଣସି ଏକ ସେଣ୍ଟର, 2888 ସେଣ୍ଟର, କୌଣସି ସେଣ୍ଟରରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ହେଇନି ଏଥରକ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡକ୍ଟର ନିହାରଞ୍ଜନ ମହାନ୍ତି, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୋଇକି ପରୀକ୍ଷା ଶେଷ ହୋଇଛି ଏବଂ ମାର୍ଚ୍ଚ 18ରୁ ଇଭାଲୁଏସନ୍ ହେବ ଏବଂ ମାନୁଆଲି ହେବ, ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଉଭୟର ମାନୁଆଲି ଇଭାଲୁଏସନ୍ କରିବା ପାଇଁ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ। ଯେଉଁମାନେ ପରୀକ୍ଷାର ଖାତା ଦେଖିବେ, ସେମାନଙ୍କ ପାଖକୁ ଚିଠି କରାଯିବ ଏବଂ ବୋର୍ଡ଼ ମଧ୍ୟ ଉଦ୍ୟମ କରୁଛି ଯେ ସଠିକ୍ ସମୟରେ ରେଜଲ୍ଟ ବାହାର କରିବା ପାଇଁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଶାନ୍ତି ଶୃଙ୍ଖଳାର ସହିତ ମାଟ୍ରିକ ପରୀକ୍ଷା ଶେଷ ହୋଇଛି ଏବଂ ମାର୍ଚ୍ଚ 18ରୁ ଖାତା ଦେଖା ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ବାହାର କରିବା ପାଇଁ ମଧ୍ୟ ଯେଭଳି ଭାବରେ ପ୍ଲାନ୍ କରାଯାଇଛି, ବିସ୍ତୃତ ଭାବେ ସେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।